ୟୁନିକ୍ ରାକ୍ଷୀ ଆସିଛି ଦେଖନ୍ତୁ। ପ୍ଲେଟ୍ରେ, ଥାଳିରେ ପୁରା ସବୁ ଜିନିଷ ସଜେଇକି ଅଛି। ଗୋଟେ ଭଉଣୀକୁ କିଛି ବି କିଣିବାକୁ ଏକ୍ସଟ୍ରା ପଡ଼ିବନି। ପ୍ଲେଟ୍ ଥାଳି ସହିତ ରାକ୍ଷୀ ଅଛି, ଚନ୍ଦନ ଅଛି, ମିଠା ବି ଅଛି, ସିନ୍ଦୁର ଅଛି, ଚାଉଳ ଅଛି। ସିଧା ସେ ଗୋଟେ ଭାଇ ପାଖକୁ ଡାଇରେକ୍ଟ ନେଇକି ଯାଇପାରିବ ଦୂର ଜାଗାକୁ, ପାର୍ସଲ୍ ବି କରିପାରିବ ସେ ଚାହିଁଲେ। ହେଇଛି ତା ପ୍ରାଇସ୍ ରହିଛି ମାତ୍ର 300। ତା ବାଦ ଡିସକାଉଣ୍ଟ ବି ଅଛି, ତା ଫ୍ରି ଗିଫ୍ଟ ବି ଆମେ ଦେଉଛୁ। ତାର ଛୋଟ ସାଇଜ୍ ଏଇଟା ବି ଆସୁଛି ଗୋଟେ, ଏଇଟା ପଡ଼ୁଛି 150। ଏଇଟା ରହୁଛି ଖାଲି ଥାଳି, ଯେଉଁଟାକି ଆମର ଗୋଟେ ସଜେଇକି ଥାଳି ଅଛି ଖାଲି, ତା ଦେହରେ ସବୁ ଗୋଟେ ଭଉଣୀ ସବୁ ଜିନିଷ ନେଇକି ଯାଇପାରିବ ଭାଇକୁ, ବହୁତ ସୁନ୍ଦର ଲାଗିବ ଏଇଟା। ୟୁନିକ୍ ଜିନିଷ ବହୁତ ଆସିଛି। ଆର ପ୍ରାଇସ୍ 200 ଟଙ୍କା। ତାର ବହୁତ ଛୋଟ ବି ଗୋଟେ ଆସୁଛି, ଆର ଦାମ 50 ଟଙ୍କା। ଆ ଦେହରେ ରାକ୍ଷୀ ଅଛି, ପ୍ଲେଟ୍ରେ ସବୁ ଆଇଟମ୍ ଅଛି। ଏଇଟା ଗୋଟେ ଆସୁଛି, ଏଇଟା ଆମର ପୁରା ତିଆରି ହେଇଛି ଆମର ଇଏରେ କେଉଁ ଝୋଟରେ ପ୍ଲେଟ୍ ତିଆରି ହେଇଛି। ତା ଦେହରେ ରାକ୍ଷୀ ଅଛି, ଚାଉଳ, ସିନ୍ଦୁର, ଚନ୍ଦନ, ଚିନି ସବୁ ଅଛି। ଏଇଟା ବି ଗୋଟେ ଭଉଣୀ ନେଇପାରିବ। ଆର ଦାମ ରହିଛି 200 ଟଙ୍କା। ତା ବାଦ ଡିସକାଉଣ୍ଟ ବି ରଖୁଛୁ ଆମେ କିଛି। ଛୋଟ ପିଲାଙ୍କର ଏଇଠି ବହୁତ ଭେରାଇଟି ଅଛି ଦେଖନ୍ତୁ, ନୂଆ ନୂଆ ଆସିଛି ଏଥରକ ମାର୍କେଟକୁ। ଏଇଟା ଗୋଟେ ଆସିଛି ଦେଖନ୍ତୁ, ଗଣେଶଜୀ ଭୀମଙ୍କର ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି।
କାର୍ଟୁନ୍ କ୍ୟାରେକ୍ଟର ଅଛି, କ'ଣ କ'ଣ ଅଛି?
କାର୍ଟୁନ୍ କ୍ୟାରେକ୍ଟର ଏଗୁଡ଼ା ଆସିଛି ଦେଖନ୍ତୁ, କ୍ରିଷ୍ଣା ଆସିଛି, ଏ ପକିମନ୍ ଆସିଛି, ସ୍ପାଇଡରମ୍ୟାନ୍ ଆସିଛି। ସବୁ ଲାଇଟ୍ ଜଳିବ, ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯିବ ଛୋଟ ପିଲାଙ୍କୁ।
ପ୍ରାଇସ୍ କ'ଣ?
ପବଜି ଆସିଛି, ଆର ଦାମ ରହିଛି 80 ରୁପିସ୍, ଆର ଦାମ ରହିଛି 50 ରୁପିସ୍। ଇଏ ବି ଲାଇଟ୍ ରାକ୍ଷୀ, ଛୋଟ ପିଲାଙ୍କର ବହୁତ ଲାଇଟ୍ ରାକ୍ଷୀ ଅଛି।
ଆପଣଙ୍କ ପାଖରେ ସେମିତି କିଛି ପୁରୁଣା କାଳିଆ ରାକ୍ଷୀ ଅଛି କି?
ବହୁତ।
ପୁରୁଣା ଜିନିଷକୁ ମନେ ପକାଇବା।
ଆମର ପୁରା ୟୁନିକ୍ ରାକ୍ଷୀ ହେଲା ଯେଉଁଟାକି ମାନେ ଏଭରଗ୍ରିନ୍, ଯେଉଁଟା ସବୁବେଳେ ପିଲା ଖୋଜନ୍ତି, ବହୁତ ଡିମାଣ୍ଡ ଏ ରାକ୍ଷୀ, ଜଗନ୍ନାଥଙ୍କ ରାକ୍ଷୀ, ଯେଉଁଟାକି ପ୍ରକୃତ ରାକ୍ଷୀ। ଏ ରାକ୍ଷୀ ଏବେ ବି ଲୋକ ଖୋଜି ଖୋଜି ଆସନ୍ତି ଆମ ପାଖକୁ।
ଆଉ କ'ଣ?
ଆଉ ଷ୍ଟୋନ୍ ଆଇଟମ୍ ଭିତରେ ଏଗୁଡ଼ା ରହିଛି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଷ୍ଟୋନ୍ ଆଇଟମ୍, ବହୁତ କମ୍ ପ୍ରାଇସ୍ ଭିତରେ ରହିଛି। ତା ବାଦ ବି ଆମେ ଫ୍ରି ଗିଫ୍ଟ ବି ସବୁ କଷ୍ଟମରମାନଙ୍କୁ ଫ୍ରି ଗିଫ୍ଟ ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଏଠି ଦେଖନ୍ତୁ।
ସୋ ଗୋଟେ ଷ୍ଟାର୍ଟିଂରୁ କେତେ ଆମାଉଣ୍ଟ ଦେଇକି ଜଣେ କିଣିପାରିବ?
ଆମ ଦୋକାନରେ ଫାଷ୍ଟ ଷ୍ଟାର୍ଟିଂ 1 ରୁପିଜ୍ରୁ ଷ୍ଟାର୍ଟ କରୁଛୁ। ଗୋଟେ ରାକ୍ଷୀର ଦାମ 1 ରୁପିଜ୍ରୁ ଷ୍ଟାର୍ଟ। ଆମର ହାଏଷ୍ଟ ପ୍ରାଇସ୍ ହେଲା 300, ଯେଉଁଟାକି ଦେଖନ୍ତୁ ସବୁଠୁ ୟୁନିକ୍ ରାକ୍ଷୀ, ଷ୍ଟୋନ୍ରେ ତିଆରି ହେଇଛନ୍ତି ଗଣେଶଜୀ, ସୁନ୍ଦର ରାକ୍ଷୀ।
ମିନିମମ୍ ରାକ୍ଷୀ ପ୍ରାଇସ୍ କେତେ ଅଛି?
ମିନିମମ୍ ପ୍ରାଇସ୍ ଷ୍ଟାର୍ଟିଂ ଆମର 1 ରୁପିଜ୍ରୁ ଷ୍ଟାର୍ଟିଂ।
ମ୍ୟାକ୍ସିମମ୍ କେତେ ଟଙ୍କା?
ମ୍ୟାକ୍ସିମମ୍ 300। ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆସିଛି। ଏଇଟା ଗୋଟେ ମୟୂରର ଦେଖନ୍ତୁ ରାକ୍ଷୀ ଆସିଛି ଏଥର ନୂଆ ଷ୍ଟୋନ୍ ଆଇଟମ୍।
କଷ୍ଟମରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ
ଏଥରକ ନୂଆ ସିଷ୍ଟମ୍ ଆମେ କରୁଛୁ କଷ୍ଟମରମାନଙ୍କୁ ଆକୃଷ୍ଟ କରିବା ପାଇଁ ଫ୍ରି ଗିଫ୍ଟ। ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି ଫ୍ରି ଗିଫ୍ଟ। ସବୁ କଷ୍ଟମରମାନଙ୍କୁ ଆମେ ଚେଷ୍ଟା କରୁଛୁ ଫ୍ରିରେ କିଛି ଜିନିଷ ଦେବା ପାଇଁ। ରାକ୍ଷୀ ନେଲେ ଯେକୌଣସି କଷ୍ଟମର ଯେତିକି ଟଙ୍କାର ରାକ୍ଷୀ ନିଅନ୍ତୁ ବି, ଆମେ ଗୋଟେ ଫ୍ରି ଗିଫ୍ଟ ଦେଉଛୁ। ସେଇଟା ଆମେ ଗୋଟେ ଦେଉଛୁ ଡିସ୍ପୋଜାଲ୍ ରେନି କୋଟ୍। ଯେହେତୁ ରେନି ସିଜନ୍ ଚାଲିଛି, ଗୋଟେ ରେନି କୋଟ୍ ଆମେ ଦେଉଛୁ, ସେଇଟା ସମସ୍ତ କଷ୍ଟମରମାନଙ୍କୁ ଦେଉଛୁ। ଆଉ ତା ବାଦ ଆମେ ଯିଏ ଆମଠୁ 1500 ଟଙ୍କାର କିଛି ରାକ୍ଷୀ କିଣୁଛନ୍ତି, ତାକୁ ଗୋଟେ ଡ୍ୟାନ୍ସିଂ କ୍ୟାକ୍ଟସ୍ ଦେଉଛୁ, ଯେଉଁଟାକି ଗୋଟେ ଭଉଣୀ ଗୋଟେ ଭାଇକୁ, ଗୋଟେ ଭାଇ ଗୋଟେ ଭଉଣୀକୁ ଗିଫ୍ଟ ଦେଇପାରିବ। ଭଲ ଜିନିଷ ଆସିଛି। ଆଉ ରେନି ସିଜନ୍ ଯେହେତୁ ଚାଲିଛି, ସବୁ କଷ୍ଟମରମାନଙ୍କୁ ଗୋଟେ ଗୋଟେ ଆମେ କ୍ୟାପସୁଲ୍ ଛତା ବି ଦେଉଛୁ। 1500 ଟଙ୍କାର ଯେଉଁମାନେ କିଣୁଛନ୍ତି, ଆମେ ତାଙ୍କୁ ଗୋଟେ ଗୋଟେ କ୍ୟାପସୁଲ୍ ଛତା ଦେଉଛୁ। ଏଇଠି ଦେଖନ୍ତୁ, ବୋଟଲ ଅମ୍ବ୍ରେଲା ବି ଦେଉଛୁ। ମିନିମମ୍ 1500 ଟଙ୍କାର ଜିନିଷ କିଣିଲେ ଏଇଟା ଆମେ ଫ୍ରିରେ ଦେଉଛୁ। 500 ଟଙ୍କାର ଗୋଟେ ଛତା ଦେଉଛୁ ଆମେ, ବୋଟଲ ଅମ୍ବ୍ରେଲା।
ସତ୍ୟବାନ ସାହୁ, ମହାବୀର ସିଜିନ୍ ସେଣ୍ଟରର ଓନର୍।
ଆସିଲା ପରେ ଡିଜିଟାଲ ଯୁଗ ଚାଲିଲା ପରେ ରାକ୍ଷୀର ଚାହିଦା କମିଛି ନା?
ରାକ୍ଷୀର କେବେ ଚାହିଦା କମିବନି କେବେ ବି। ଗ୍ରିଟିଂସ୍ କମି ଯାଇପାରେ, କିନ୍ତୁ ରାକ୍ଷୀ କେବେ ଭାଇ ଭଉଣୀ ସ୍ନେହ କେବେ ବି କମିବନି। ଆଜି ଯାଏଁ ଆଗରୁ ଚାଲି ଆସିଛି, ଏବେ ବି ଚାଲି ରହିବ ସେମିତି।
କେତେ ଗହଳି ଦେଖିବାକୁ ମିଳୁଛି ବେପାର?
ଗହଳି ଏ ବର୍ଷ ତ ଟିକେ ବେପାର ମାନ୍ଦା ଥିଲା, କିନ୍ତୁ କାଲିଠୁ ଜଣାପଡ଼ୁଛି ଗହଳି ଜଣାପଡ଼ୁଛି। ଆଉ
କ'ଣ କ'ଣ ଗିଫ୍ଟ ଫେସିଲିଟି ରହିଛି?
ଏଇ ବର୍ଷ ଆମେ ଭାବିଥିଲୁ କିଛି ନୂଆ କରିବୁ। ଯେହେତୁ ଡିଜିଟାଲ ଯୁଗ ହେଇଗଲାଣି, ସମସ୍ତେ ଏବେ ଗିଫ୍ଟ କି ସବୁ ଦୋକାନୀମାନେ କିଛି ବି ଗିଫ୍ଟ ଦେଇକି ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଭାବିଲୁ ଏଥର କିଛି ଗିଫ୍ଟ ରଖିବା ପାଇଁ। ଆମେ ସମସ୍ତ କଷ୍ଟମରକୁ ଯେକୌଣସି ବି ଆପଣ ରାକ୍ଷୀ କିଣନ୍ତୁ, ଆମେ ଗୋଟେ ଛୋଟ ଗିଫ୍ଟଟେ ତାଙ୍କୁ ପ୍ରଦାନ କରୁଛୁ। ଗିଫ୍ଟ ହେଲା, ଫାଷ୍ଟ ଗିଫ୍ଟ ଆମେ ଦେଉଛୁ ସମସ୍ତଙ୍କୁ ଗୋଟେ ଗୋଟେ ଡିସ୍ପୋଜାଲ୍ ରେନିକୋଟ୍ ଦେଉଛୁ, ଯେଉଁଟାକି ଏବେ ରେନି ସିଜନ୍ ଚାଲିଛି, ସମସ୍ତଙ୍କର କାମରେ ଲାଗିବ। ତାପରେ ଆପଣ 1500 ଟଙ୍କା ଉପରକୁ ଯଦି ଆପଣ ପରଚେସ୍ କରୁଛନ୍ତି, ଆମେ ଗୋଟେ ଆପଣଙ୍କୁ ଗୋଟେ ଦେଉଛୁ ଅମ୍ବ୍ରେଲା ଦେଉଛୁ, ଯେଉଁଟାକି ବୋଟଲ୍ ଅମ୍ବ୍ରେଲା, ବହୁତ ସୁନ୍ଦର ତା'ର ଲୁକ୍ ଦେଖିବାକୁ। ବୋଟଲ୍ ଅମ୍ବ୍ରେଲା, ଗୋଟେ କ୍ୟାପସୁଲ୍ ଅମ୍ବ୍ରେଲା, ଯେଉଁଟା ଗିଫ୍ଟରେ ସେଇଟା ପ୍ରଦାନ କରୁଛୁ।
ଆଉ ଗୋଟେ କ୍ୟାକ୍ଟସ୍
ଗୋଟେ ଡ୍ୟାନ୍ସିଂ କ୍ୟାକ୍ଟସ୍ ଗୋଟେ ରଖୁଛୁ, ଯେଉଁଟାକି ସେଇ 1500 ଟଙ୍କା ଜିନିଷ ନେଲେ ଆପଣ ଗୋଟେ ଭଉଣୀକୁ ଆପଣ ଗିଫ୍ଟ ବି ସେଇଟା ଦେଇପାରିବେ। ବଢ଼ିଆ ଗିଫ୍ଟ ସେଇଟା, ଯେଉଁଟାର ଦାମ 500-600 ଟଙ୍କା ପଡ଼ୁଛି।
ଯେଉଁ ଆପଣଙ୍କ ଯେଉଁ ଷ୍ଟୋର ରହିଛି, ଏଇଟା କେଉଁ ଜାଗାରେ ଗୋଟେ ଲୋକ ଆସିଲେ ଯେ ପାଇପାରିବେ?
ଏଇଟା ଆପଣ ରହିଲା ୟୁନିଟ୍ 8 କଲ୍ୟାଣ ମଣ୍ଡପ, ଭୁବନେଶ୍ୱର। ୟୁନିଟ୍ 8 କଲ୍ୟାଣ ମଣ୍ଡପ ପାଖରେ ମହାବୀର ସିଜିନ୍ ସେଣ୍ଟର। ଆପଣ ଏଠୁ ଯାହା ବି କିଣିବେ, ଗୋଟେରେ ଗୋଟେ ଫ୍ରି ରାକ୍ଷୀ। ଆମେ ଏ ବର୍ଷ ଫାଷ୍ଟ ଟାଇମ୍ କରୁଛୁ, ଯେଉଁଟାକି ଗୋଟେରେ ଗୋଟେ ଫ୍ରି।
ଗୋଟେ ୟୁନିକ୍ ରାକ୍ଷୀ ଆସୁଛି, ଫଟୋ ମଧ୍ୟ।
ଏଥର ଆମେ ଗୋଟେ ଭଲ ଜିନିଷ କରୁଛୁ, ୟୁନିକ୍ ରାକ୍ଷୀ। ସେଇଟା କଷ୍ଟମାଇଜ୍ ରାକ୍ଷୀ। ଆପଣ ଚାହିଁବେ ଯଦି, ଗୋଟେ ଭଉଣୀ ଚାହିଁବ, ଗୋଟେ ଭାଇର ଫଟୋ ତା ଦେହରେ ଲଗେଇକି ପୁରା କଷ୍ଟମାଇଜ୍ କରିକି ସେ ଆମେ ବି ଦେଇପାରିବୁ। ବହୁତ ପ୍ରକାର ରାକ୍ଷୀ ଅଛି, ଯେଉଁଥିରେ ଖାଲି ଭାଇର ଫଟୋ ରହିବ, ପୁରା ଅବିକଳ ଭାଇର ଫଟୋ ରହିବ। ରାକ୍ଷୀ ବହୁତ ସୁନ୍ଦର ଦେଖାଯିବ। ମାତ୍ର ଆମେ ଗୋଟେ ଘଣ୍ଟାରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ ଖାଲି ହ୍ୱାଟ୍ସଆପ୍ରେ ଆମ ନମ୍ବରରେ ସେ ଆପଣଙ୍କ ଭାଇର ଫଟୋ ପଠାଇଦେବେ, ଗୋଟେ ଘଣ୍ଟା ଭିତରେ ଆମେ ପ୍ରୋଭାଇଡ଼ କରିଦେବୁ। ତାର ଦାମ ଆମେ 100 ଟଙ୍କାରୁ ଷ୍ଟାର୍ଟ କରିକି 500 ଟଙ୍କା ଯାଏଁ ରଖିଛୁ।
ଗୋଟେ କଷ୍ଟମର ଆସିଲେ ରାକ୍ଷୀ କେତେ ଟଙ୍କାରୁ ଷ୍ଟାର୍ଟିଂରେ କେତେ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ?
ଆମ ଦୋକାନରେ ତ ଷ୍ଟାର୍ଟିଂ ପ୍ରାଇସ୍ ରହିଛି ରାକ୍ଷୀର ଦାମ 1 ଟଙ୍କାରୁ ଆରମ୍ଭ, 1 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ଯାଏଁ ରାକ୍ଷୀ ରଖିଛି। ଆଉ ସମସ୍ତ ଗ୍ରାହକଙ୍କୁ ଆମେ ଫ୍ରି ଗିଫ୍ଟ ପ୍ରଦାନ କରୁଛୁ।
ପରିଚୟଟା
ମୋ ନାଁ ଭାଗ୍ୟଲକ୍ଷ୍ମୀ ଦାସ, ମୁଁ ଏଠି ଜବ୍ କରୁଛି।
କ'ଣ କହିବେ, ରାକ୍ଷୀର ଚାହିଦା ଏବେ କେମିତି ରହିଛି, କେମିତି ଥିଲା ସେମିତି ଏବେ ରହିଛି?
ଏବେ ସେମିତି ରହିଛି ରାକ୍ଷୀର ଚାହିଦା, କାରଣ ଆଗରୁ ଆମ ପିଲାଦିନେ ଯେମିତି ରାକ୍ଷୀର ଷ୍ଟଲ୍ ସବୁ ବସୁଥିଲା, ଏବେ ବି ସେତିକି ଷ୍ଟଲ୍ ବସୁଛି ଆଉ ସେତିକି ଭିଡ଼ ବି ହେଉଛି।
ୟୁନିକ୍ ରାକ୍ଷୀ କ'ଣ କ'ଣ ମାର୍କେଟକୁ ଆସିଛି, କୋଉଟା?
ଏଇଟା ଜଗନ୍ନାଥ ରାକ୍ଷୀ ଆସିଛି, ଆଉ ସେ ଆଉ କିଛି ଟାଇପ୍ର କିଛି ଇଲେକ୍ଟ୍ରିକ୍ ମାନେ ବଲ୍ବ ଟାଇପ୍ର ଜଳୁଥିବା ରାକ୍ଷୀ ଆସିଛି। ଆଉ
ରାକ୍ଷୀ ଯେମିତି ଆସେ, ଭାଇ ଭଉଣୀର ଦୃଢ଼ ସମ୍ପର୍କ ବଜାୟ ରଖିବା ପାଇଁ ରାକ୍ଷୀ ବନ୍ଧା। ଏ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ନ ପଡ଼ିକି ଅଲଗା ଡେଟ୍ରେ ପଡ଼ୁଛି ବୋଲି ଯାହା ଜଣାଶୁଣା ଅଛି, କ'ଣ କହିବେ ତାକୁ ନେଇ?
ହଁ, ମୁଁ ତ ଶୁଣିଲି ସେଇଟା 30 ତାରିଖ ଦିନ ଦିନ 11ଟା ପରେ ବାନ୍ଧିଲେ ଚଳିବ, ନହେଲେ କାଳ କ'ଣ ଅଶୁଦ୍ଧ ପଡ଼ୁଛି ବୋଲି ଶୁଣାଯାଉଛି।
ଆଉ ଭାଇ ଭଉଣୀର ସମ୍ପର୍କ କେମିତି କ'ଣ ଗୋଟେ ରାକ୍ଷୀକି ନେଇକି ଯେଉଁ ଦୃଢ଼ ରହେ?
ହଁ, ଏଇତିକି ବେଳେ ତ ଠିକ୍ ଭାଇ ଭଉଣୀ ସମ୍ପର୍କଟା ବେଶୀ ଜଣାପଡ଼େ, କାହିଁକିନା ଯିଏ ଯେମିତି ଯେଉଁଠି ଯେମିତି ଥିଲେ ବି ସେ ରାକ୍ଷୀ ପଠେଇବାକୁ ଚେଷ୍ଟା କରନ୍ତି, ଆଉ କିଛି ରିଟର୍ଣ୍ଣ ଗିଫ୍ଟ ବି ଆଶା କରିଥାନ୍ତି ଭଉଣୀମାନେ।